ପିଇଛ? ସକାଳେ ପିଇନି, ଗାଡ଼ିଟା କେମିତି ଚଲଉଛ?
ସକାଳେ କାଲି।
ଯଦି ତମେ ସକାଳେ ପିଇଥିଲ, ଯଦି କାଲିଠୁ ବି ପିଇଥିଲ କି ସକାଳେ ପିଇଥିଲ, ତମେ କାହିଁକି ଗାଡ଼ି ଧରିକି ଆସିଥିଲ?
କାଲିଠୁ।
ଯଦି ଲୋକମାନଙ୍କର କାହାର କିଛି ହେଇଥାନ୍ତା?
ମୁଁ ତ ଠିକ।
ସକାଳୁ 3ଟାରୁ ପିଇକି ଆସିଥିଲ କି?
ଶୁଣ ଭାଇ, ଓ ଭାଇ।
ମଦ୍ୟପାନ କରି ଲକ୍ଷ୍ମୀ ବସ୍ ଚଳାଉଥିଲେ ଡ୍ରାଇଭର। ଲୋକେ ବିରୋଧ କରି ପୋଲିସକୁ କଲେ ହସ୍ତାନ୍ତର। ସରକାରୀ ଗାଡ଼ି ଚଳାଇ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଚାଳକ। ଅନୁଗୁଳ ଜିଲ୍ଲା ଡାବରଧୁଆଁ ଛକଠାରୁ ଲକ୍ଷ୍ମୀ ବସ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନାଯୋଗ୍ୟ ଯେ ଅନୁଗୁଳ ଅଞ୍ଚଳରୁ ବଡ଼ କେରଜାଙ୍ଗ ଆଡ଼କୁ ଲୋକମାନଙ୍କୁ ନେଇ ଲକ୍ଷ୍ମୀ ବସ୍ ଯାଉଥିଲା। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଲୋକମାନେ ବିରୋଧ କରିଥିଲେ। ପରେ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଲୋକମାନେ ଡାବରଧୁଆଁ ଛକଠାରେ ଗାଡ଼ିରୁ ଓହ୍ଲାଇବା ସହ ଡ୍ରାଇଭରକୁ ଅଟକ ରଖିବା ସହ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଡ୍ରାଇଭର ଏବଂ ବସ୍କୁ ଅଟକ ରଖିଛି। ଏ ଘଟଣା ବିଷୟରେ ତଦନ୍ତ ଚାଲିଛି ବୋଲି ପୋଲିସ କହିଛନ୍ତି। ଏବେ ବାକି ରହିଲା, ଏହିପରି ଚାଳକମାନଙ୍କ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଫୋନ କରି କହୁଛି ଭାଇ, କଣ ହେଇଥିଲା? ଗାଡ଼ି ଆସିଲା, କଣ ହେଲା?
ତମେ ସୁରକ୍ଷା ଦେବା ପାଇଁ ତମେ ବସ୍ ଚଲେଇଲ, ତମକୁ ହେଭି ଡ୍ରାଇଭର ବୋଲି ସୁରକ୍ଷା ଦିଆହେଲା।
ଲୋକମାନଙ୍କୁ
ଭାଇ, ତମେ ଲୋକମାନଙ୍କୁ ମାରିବ ନାଇଁ?
ମାନେ କୋଉ ଲୋକ ଆଜି ମରି ନଥାନ୍ତା ବୋଲି?
ନାଇଁ, ଯଦି ନହେଲେ ଆଜି ଠିଆ ହେଲା ଏଠି?
ସେ କଣ କହୁଛି? ସେ କଣ
କଣ ପାଇଁ ଠିଆ ହେଲା?
କଥା କହିପାରୁନି।
ପୁଣି ବତେଇବେ ନା।
କିଏ ମୁରବୀ ତମର?
ଆପଣ ମୁରବୀ।
ଆମେ ମୁରବୀ। ତମେ ମଦ ପିଇକିନି ଗାଡି ଚଲେଇବ, ଆମେ ମୁରବୀ?
ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ, ନମସ୍କାର।
ଗାଁ ଲୋକ ମୁରବୀ।
ନାଇଁ, ଆସିଲୁ ଯୋଉ ଠିକରେ ଆସିଲୁ, ଅନୁଗୁଳ ଆଡୁ ଆସିଲୁ। ମଝି ଗାଡ଼ିରେ ରଖିଲେ, ମଝି ଗାଡ଼ିରେ ରଖିଲେ, କହିଲେ ଦିଟା ଝିଅ ଖାଇବେ, ଗୁପଚୁପ ଖାଇବେ। ଆମେ କହିଲୁ ବାପରେ, କଣ ପାଇଁ ଗାଡ଼ି ରଖୁଛ? ହଉ ଖାଅ ତୁ, ଭଲ ଖାଇଲେ ଝିଅମାନେ ଖାଇଲେ, ଝିଅମାନେ ଖାଇଲେ। କୁଆଡ଼େ ଡ୍ୟାମ ଆଡ଼େ ଗଲେ, ଇଏ ଗଲେ ସେ ଯୋଉ କବାଡି ଦୋକାନ ଅଛି, ସେ ଭିତରକୁ ପଶିଲେ, ଆସିଲେ। ଆସିଲା ପରେ ଆଉ ଯୋଉ ଗାଡ଼ି ଧଇଲେ, ଆଉ ଗାଡ଼ି ଧରି ପାଇଲେନି।
ମାନେ ଷ୍ଟିୟରିଂ ଧରି
ନା, ସେଇଠୁ ତ ଏମିତି ଗାଡ଼ି ହକାତି ହେଲା, ଯେମିତି ଗାଡ଼ି
ଯୋଉ ଭୁରକି ଭୁରା ମାନଙ୍କୁ ସବୁ
ସବୁ ବାଇକରେ ଯୋଉ ଯାଉଛି, ଦୁଇଟି ଲୋକ ଯାଉଛନ୍ତି, ସବୁ ହୁଡ଼ି ପକଉଛି ଗାଡ଼ି, ତାକୁ ନେଇକି ପଡି ଦଉଛି ଧରିକି।
ହେଲେ ଆମ ଜୀବନ
ପଚାର, ସେମାନେ ଏତେ ହେଇ ହେ ପୁଅ ହରକା ଅଛନ୍ତି, କିଛି ସେ କହୁନାହାନ୍ତି। ତାକୁ ମାନଙ୍କୁ ଆମେ ପଚାରୁଛୁ, ସେ କିଛି କହୁନାହାନ୍ତି।
ଏଇ ପୁଅ ଥିଲା?
କିଛି କହୁନାହାନ୍ତି। ଆମେ ଡରିଗଲୁ। ହଁ।